ବନ୍ଧୁ, ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ଖୋର୍ଦ୍ଧାରୁ। ଖୋର୍ଦ୍ଧାରେ ଟିକେ ବାଜିବା, ତେଣିକି ଯୁଆଡ଼େ ଯିବା କଥା ଯିବା। କାହିଁ କହିଲେ, ଖୋର୍ଦ୍ଧାକୁ କୁଆଡ଼େ ଶକ୍ତିମାନ ଆଇଛନ୍ତି। ଆପଣ କହିବେ, ହେଁ, ଯେଉଁ ଦୂରଦର୍ଶନ ଶକ୍ତିମାନ ଘିକିନି ବୁଲୁଥିଲା, ସେଇ ପାଖାପାଖି ବା। ଆଜ୍ଞା, ଶକ୍ତିମାନ କ'ଣ କରୁଥିଲା? ଜନହିତରେ ଥିଲା। ଯେଉଁଠି କିଛି କାହାର କିଛି ଅସୁବିଧା ହେଇଗଲା, ସାଇଁକିନା ପହଞ୍ଚିବ, ଖେଳ ସେଠେଇ। ଆଉ ଏବେ ଯେଉଁ ନୂଆ ଶକ୍ତିମାନ, ସିଏ ଠିକ୍ ସେମିତି କରୁଛନ୍ତି। ଅବଶ୍ୟ ସିଏ ଯେଉଁ ଶକ୍ତିମାନ ଟିଭି ବାଲା, ସିଏ ଉଡ଼ି ଉଡ଼ିକିନା ଆଉଥିଲେ, ଇଏ ଶକ୍ତିମାନ କାରରେ ବସିକି ଆଉଛନ୍ତି। ଏଇ ଯେଉଁ କାର୍ ଥୁଆ ହେଇନେଇ, ସେଇ କାରରେ ବା ଶକ୍ତିମାନ ଆଇଛନ୍ତି। ଶକ୍ତିମାନ ଆଜ୍ଞା ସର୍ବଶକ୍ତି ସମ୍ପନ୍ନ, ସେ ସବ ଜାନତା। ଚାଷୀଙ୍କର ମନ କଥା ବୁଝି ମନୋବଳ ବଢ଼େଇବା ପାଇଁ ଶକ୍ତିମାନ ଆଜି ଚାଷ କରିବେ। ଆଉ ଚାଷ ନହେଲେ ସବୁ ବନ୍ଦ। ଆଉ ଏ ପେଟରେ ଦାନା ନଥିଲେ ପାଟି ଖୋଲିବ କି? ତେଣୁ ଚାଷୀ ପୁଅର ଜୟ ହେଉ। ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ, ଏଇ ଧ୍ୱନି ଦେଇକି ଶକ୍ତିମାନ ଓହ୍ଲେଇଲେ ବିଲୁ। ଦେଖନ୍ତୁ, ଧାନ ତଳା ଉପାଡ଼ିବା କାମରେ ନାଗି ପଡ଼ିଛନ୍ତି ଶକ୍ତିମାନ। କହୁଛନ୍ତି ବଢ଼ିଆ ପାଗ ଦେଇଛି।
ବଢ଼ିଆ ପାଗ ଦେଇଛି।
ମାନେ ଶକ୍ତିମାନ ମହୋଦୟଙ୍କ କହିବା କଥା, ମୁଁ ଚଷୁଛି ହେଇରେ, ତେମେ ବି ଚଷ। ଆପଣ କହିବେ, ରହିଯା ରହିଯା, ଇଏ ପା ସୁର ଭାଇଙ୍କ ପୁଅ ମନ୍ମଥ ରାଉତରାୟ ନେଖା ଦେଖାଯାଉଛନ୍ତି। ମଲା ସେଇ ତ, ଆମେ କ'ଣ ମନା କଲୁ କି? ସିଏ ମନ୍ମଥ, ସେଇ ବି ମିଷ୍ଟର ଶକ୍ତିମାନ। ଧାନ ଅମଳ ପାଇଁ ଯେମିତି ତଳା ଉପଡ଼ା, ରୁଆ, ଏଇ ଯେଉଁ କଥା ଗୁଡ଼ାକ ଜରୁରୀ, ରାଜନୀତିରେ ତିଷ୍ଠିବା ପାଇଁ ତୃଣମୂଳ ସ୍ତରରୁ ଚାଷ ଜରୁରୀ। କଥା ବୁଝ ହୋ। ତେଣୁ ଭାଇ ଆମର ଚଷି ଯାଉଛନ୍ତି। ଓହ, ନାଇଁ, ଏଇଟା ଭଲ କାମ ସେ କରୁଛନ୍ତି। ହେଁ, କିଛି ଲୋକ କହୁଛନ୍ତି ଇଏ କ୍ୟାମେରା ଆଗରେ ଆକ୍ସନ୍ ନା ମଲା ଯା, ଆଗେ ଆକ୍ସନ୍ ତ ଦରକାର ନା ନାଇଁ? ଆଉ ବିନା ଆକ୍ସନ୍ ଆଜିକାଲି କିଛି ହବ ନା ହେଲାଣି? ରଖ ତମ କଥାକୁ। ଶକ୍ତିମାନ ଓରଫ ମନ୍ମଥ ଭାଇଙ୍କର ଇଏ ଥିଲା ଆକ୍ସନ୍ ପାର୍ଟ 1। ଏବେ ପାର୍ଟ 2କୁ ଦେଖିବା। ଭାଇ, ଜଟଣୀର ନୂଆ ଉଡ଼ା ପୋଲ। ଆପଣ କହିବେ ଉଡ଼ା ପୋଲ କ'ଣ? ମଲା ଫ୍ଲାଇ ଓଭର ବ୍ରିଜ୍ ବା। ସେଥିରେ ଯିବାକୁ ଲୋକଙ୍କୁ ସଚେତନ କରୁଛନ୍ତି।
ସେମାନଙ୍କୁ ନମସ୍କାର। ପଛରେ ଦେଖିଲେ ଅଳ୍ପ ବର୍ଷାରେ କେମିତି ଫୁଲ୍ ହେଇଛି ପାଣି। ଏ ପାଣିରେ ରିସ୍କ ନେବେନି। ଛୋଟ ଛୁଆମାନଙ୍କୁ ଯେଉଁ ସ୍କୁଲରୁ କି କଲେଜରୁ ଫେରୁଥିବ, ଏ ପାଣିରେ ବିଲକୁଲ ରିସ୍କ ନେବେନି। ଆପଣ ଗଲା ବର୍ଷ ଦେଖିଛନ୍ତି କ'ଣ ହେଇଥିଲା। ତା ବାଦ ଏ ପାଣି ଏତେ ଗନ୍ଧିଆ ପାଣି, ୟା ଦେହରେ ରୋଗ ବି ହେଇପାରେ। ରିକ୍ୱେଷ୍ଟ, ଆପଣଙ୍କୁ ଅନୁରୋଧ, ଯଦି ଧୈର୍ଯ୍ୟ ଧରିକି ସେପଟେ ରହିଯାଆନ୍ତୁ 5-10 ମିନିଟ୍, 20 ମିନିଟ୍। ତାପରେ ବି ଯଦି ନ କମିଲା, ତାହେଲେ ବ୍ରିଜ୍ ଆପଣ ଆମ ପ୍ରିୟ MLA ସୁର ଭାଇ, ସୁର ରାଉତରାୟ, ଯାହା ବି ଆପଣ କୁହନ୍ତି, ସେ ଅଲରେଡ଼ି କହିଛନ୍ତି ଏମର୍ଜେନ୍ସିରେ ଛୋଟ ଛୁଆଙ୍କ ପାଇଁ କିମ୍ବା ଆମ୍ବୁଲାନ୍ସ ପାଇଁକି ବ୍ରିଜ୍ ରେଡ଼ି ଅଛି, ଚାଲିକି ଆସିପାରନ୍ତୁ। ଯଦି ଟିକେ ବି ଜାଗା ଅଛି, ଯଦି ଅତି ଏମର୍ଜେନ୍ସି ଟିକେ ଜାଗା ଅଛି, ତାହେଲେ ମୋଟରସାଇକେଲରେ ଯିବା ଆସିବା କରିପାରିବେ। ଫୋର୍ ହ୍ୱିଲର୍ ପାଇଁ ବ୍ରିଜ୍ ରେଡ଼ି ହେବାକୁ ଆହୁରି କିଛି ନହେଲେ 10 ଦିନ ଆହୁରି ବାକି ଅଛି। ଆମ୍ବୁଲାନ୍ସ କି ଆଉ କ'ଣ ଯଦି ଥିବ, ସେଥିପାଇଁ କି ଆପଣ ଦୟାକରିକି ତାଙ୍କୁ ବାଟ ଛାଡ଼ିଦେବେ, ସେମାନେ ଯେମିତି ଯିବା ଆସିବା କରିପାରନ୍ତୁ।
ଯେଉଁ ପୋଲକୁ ବାପା ନଡ଼ିଆ ବାଡ଼େଇକିନା ଉଦ୍ଘାଟନ କରିଦେଇଛନ୍ତି ଅଲରେଡ଼ି। ଅବଶ୍ୟ ସେ ଉଦ୍ଘାଟନ ଅଫିସିଆଲ ନୁହେଁ, ସେଥିରେ କିଛି କଥା ନାହିଁ। ମଲା ସୁର ଭାଇ ଯେଉଁ ମନୁଆ, ତାଙ୍କ ମନ ହେଲା, ଇଚ୍ଛା ହେଲା, ସେ ଉଦ୍ଘାଟନ କରିଦେଲେ। ପୋଲ ରେଡ଼ି। ବାପା ଯେତେବେଳେ ରେଡ଼ି କରିଛନ୍ତି, ପୁଅ ଆସିକି ଲୋକଙ୍କୁ ସଚେତନ କରୁଛନ୍ତି, ଆରେ ତଳେ ଯା ନା, ପାଣିରେ ପଶ ନା, ବାମ୍ଫ ନିଅ ନା, ନୂଆ ପୋଲ ରେଡ଼ି, ତାପରେ ଯାଅ ଭିଡ଼ି।
ସେମାନଙ୍କୁ ନମସ୍କାର। ପଛରେ ଦେଖିଲେ ଅଳ୍ପ ବର୍ଷାରେ କେମିତି ଫୁଲ୍ ହେଇଛି ପାଣି। ଏ ପାଣିରେ ରିସ୍କ ନେବେନି। ଛୋଟ ଛୁଆମାନଙ୍କୁ ଯେଉଁ ସ୍କୁଲରୁ କି କଲେଜରୁ ଫେରୁଥିବ, ଏ ପାଣିରେ ବିଲକୁଲ ରିସ୍କ ନେବେନି। ଆପଣ ଗଲା ବର୍ଷ ଦେଖିଛନ୍ତି କ'ଣ ହେଇଥିଲା। ତା ବାଦ ଏ ପାଣି ଏତେ ଗନ୍ଧିଆ ପାଣି, ୟା ଦେହରେ ରୋଗ ବି ହେଇପାରେ। ରିକ୍ୱେଷ୍ଟ, ଆପଣଙ୍କୁ ଅନୁରୋଧ, ଯଦି ଧୈର୍ଯ୍ୟ ଧରିକି ସେପଟେ ରହିଯାଆନ୍ତୁ 5-10 ମିନିଟ୍, 20 ମିନିଟ୍। ତାପରେ ବି ଯଦି ନ କମିଲା, ତାହେଲେ ବ୍ରିଜ୍ ଆପଣ ଆମ ପ୍ରିୟ MLA ସୁର ଭାଇ, ସୁର ରାଉତରାୟ, ଯାହା ବି ଆପଣ କୁହନ୍ତି, ସେ ଅଲରେଡ଼ି କହିଛନ୍ତି ଏମର୍ଜେନ୍ସିରେ ଛୋଟ ଛୁଆଙ୍କ ପାଇଁ କିମ୍ବା ଆମ୍ବୁଲାନ୍ସ ପାଇଁକି ବ୍ରିଜ୍ ରେଡ଼ି ଅଛି, ଚାଲିକି ଆସିପାରନ୍ତୁ। ଯଦି ଟିକେ ବି ଜାଗା ଅଛି, ଯଦି ଅତି ଏମର୍ଜେନ୍ସି ଟିକେ ଜାଗା ଅଛି, ତାହେଲେ ମୋଟରସାଇକେଲରେ ଯିବା ଆସିବା କରିପାରିବେ। ଫୋର୍ ହ୍ୱିଲର୍ ପାଇଁ ବ୍ରିଜ୍ ରେଡ଼ି ହେବାକୁ ଆହୁରି କିଛି ନହେଲେ 10 ଦିନ ଆହୁରି ବାକି ଅଛି। ଆମ୍ବୁଲାନ୍ସ କି ଆଉ କ'ଣ ଯଦି ଥିବ, ସେଥିପାଇଁ କି ଆପଣ ଦୟାକରିକି ତାଙ୍କୁ ବାଟ ଛାଡ଼ିଦେବେ, ସେମାନେ ଯେମିତି ଯିବା ଆସିବା କରିପାରନ୍ତୁ।
ଖାଲି କ'ଣ ସେତିକି ଆଜ୍ଞା?
ଶକ୍ତିମାନ ଏଠି ଟ୍ରାଫିକ୍ ଡ୍ୟୁଟିରେ ବି ନାଗି ପଡ଼ିଛନ୍ତି। ୟାକୁ ହିଁ କହନ୍ତି ନିରନ୍ତର ନିରବଚ୍ଛିନ୍ନ ଦେଶ ସେବା। ଆପଣଙ୍କ ସ୍ୱାର୍ଥ ନଥାଇ କି ଭଲା, ସ୍ୱାର୍ଥ ଥାଉ, ଦେଶ ସେବା ହେଉଛି ନା ନାହିଁ? ଓଦା ପଟା ହେଇକି ଗୋଟେ ନକୁଟା ନାଗି ପଡ଼ିଛି ସେବାରେ, ସେଘରେ ଆଖିକି ଦିଶୁନାହିଁ ଆପଣଙ୍କର। ଆଉ କୃଷ୍ଣଙ୍କୁ ପାଇବାକୁ ହେଲେ କଷ୍ଟ କରିବାକୁ ଟିକେ ପଡ଼ିବ। ହଁ, ଜଟଣୀବାସୀ ଆଜ୍ଞା ଭାଗ୍ୟବାନ, ଡବଲ ଡବଲ ସେବକ କିରେ। ଆଉ ଏପଟେ ବାପାଙ୍କର ବିଧାୟକ ସେବାକୁ, ସେପଟେ ପୁଅଙ୍କର ଫ୍ରି ସେବା, ଆଉ ଖେଳ କ'ଣ? ଆମେ ଶେଷରେ ଏତିକି କହିବୁ, ବାପ ପୁଅଙ୍କର ମିଶେଇକିନା ଜୟ ହଉ, ତା ସାଙ୍ଗେ ଜଟଣୀର ବି ଜୟ ହଉ।